ହ୍ୟାଲୋ ଏଭ୍ରିୱାନ୍, ମୁଁ Jyotsna. Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଲ୍ଟିପ୍ଲିକେସନ୍ର ତିନୋଟି ଟ୍ରିକ୍, ଯାହାଦ୍ୱାରା କି ଆପଣମାନେ ଯଦି ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ କିମ୍ବା ତା ସହିତ ଯେକୌଣସି ଏକ୍ଜାମ୍ ହେଉ, ଯଦି ଆପଣମାନଙ୍କୁ କୌଣସି ସଂଖ୍ୟା ଦିଆଯାଇଥାଏ ମଲ୍ଟିପ୍ଲାଏ କରିବା ପାଇଁ, କେମିତି ଆପଣମାନେ ତାହାକୁ ଅତି ସହଜରେ କମ୍ ସମୟ ମଧ୍ୟରେ ତିନୋଟି ଫର୍ମୁଲା ୟୁଜ୍ କରିକି ଆପଣମାନେ ମଲ୍ଟିପ୍ଲାଏ କରିପାରିବେ। ସାଧାରଣତଃ ଯେତେବେଳେ ଆମକୁ ଏକ୍ଜାମ୍ରେ ଆମେ ଯଦି ଛୋଟ ଛୋଟ ସଂଖ୍ୟା ଆମକୁ ଯଦି ସାଧାରଣତଃ ଦିଆଯାଇଥାଏ ମଲ୍ଟିପ୍ଲିକେସନ୍ କରିବା ପାଇଁ, ଆମେ ତାକୁ ସହଜରେ ବାହାର କରିଦେଇଥାଉ। କିନ୍ତୁ ଯଦି ବଡ଼ ବଡ଼ ସଂଖ୍ୟା ଦିଆଯାଇଥାଏ, ଆମକୁ ବହୁତ ସମୟ ଲାଗିଥାଏ। ତାକୁ ଗୋଟେ ଗୋଟେ ମଲ୍ଟିପ୍ଲାଏ କରିକି ତା'ର ଆନ୍ସର୍ ବାହାର କରିବା ପାଇଁ ବହୁତ ସମୟ ଲାଗିଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏହି ଟ୍ରିକ୍ଟି ନେଇ ଆସିଛି। ଏବେ ଆଜିର ଏହି କ୍ଲାସ୍ରେ ମୁଁ ଆପଣମାନଙ୍କୁ ସେଇ ତିନୋଟି ଟ୍ରିକ୍ କହିବି, ଯେଉଁ ତିନୋଟି ଟ୍ରିକ୍ ୟୁଜ୍ କରିବା ଦ୍ୱାରା ଆପଣମାନେ ବହୁତ ଶୀଘ୍ର, ମାନେ ବହୁତ ଶୀଘ୍ର, ଯେତେ ଛୋଟ ସଂଖ୍ୟା ହେଉ କିମ୍ବା ବଡ଼ ସଂଖ୍ୟା ହେଉ, ଯେତେ ବଡ଼ ସଂଖ୍ୟା ହେଲେ ବି ଆପଣମାନେ ତାହାର ମଲ୍ଟିପ୍ଲିକେସନ୍ ସଂଖ୍ୟାକୁ ମଲ୍ଟିପ୍ଲାଏ କରିକି ତାକୁ ବାହାର କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରିଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖେଇବି ମଲ୍ଟିପ୍ଲାଏ କରିକି। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଏଇଭଳି ଗୋଟେ ଗୋଟେ ସଂଖ୍ୟା ନେଇକି ଏବେ ଆରମ୍ଭ କରିବା। ତେବେ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ କିଛିଟା ସଂଖ୍ୟା ଫାଷ୍ଟ ଆମେ ନେବା। ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି। ଆଉ କିଛିଟା ନେଇଯାଉଛି, ଦେଖନ୍ତୁ। ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ଆମେ କେତେ ଗୋଟି ସଂଖ୍ୟା ନେଲେ। ଏବେ ଆମେ ଏହାକୁ ମଲ୍ଟିପ୍ଲାଏ କରିବା। ଫାଷ୍ଟ ଟ୍ରିକ୍ କ'ଣ କରିବେ? ଦେଖନ୍ତୁ, ଆମର ଅଛି କେତେ? 1001 ଅଛି। ତ ଏଠି କ'ଣ କରିବା? ତା ସହିତ ଆମେ କାହା ସହିତ ମଲ୍ଟିପ୍ଲାଏ କରିବା? ୱିଥ୍ 5 ସହିତ। 5 ସହିତ ମଲ୍ଟିପ୍ଲାଏ କରିବା। ତ ଆକୁ ଆର ଫର୍ମୁଲା ହେଲା, କ'ଣ କରିବେ ନା ଏଠି 5, ଏଠି 1001 ଅଛି, ତା କାହା ସହିତ ମଲ୍ଟିପ୍ଲାଏ କରିବା? 5 ସହିତ କରିବା। ତ କ'ଣ କରିବା? ଏଠି 5କୁ ଫାଷ୍ଟ 5 ଲେଖିଦେବେ, ତାପରେ ଏଠି 00 ଅଛି, 00 ଏଠି ଲେଖିଦେବେ, ତାପରେ ସେଇ 5 ଲେଖିଦେବେ। ବାହାରିଗଲା ଏଇଟା ଆନ୍ସର୍। ତାପରେ ଦେଖନ୍ତୁ, ଏଠି ଅଛି 1001 ୱିଥ୍ ଆମେ କାହା ସହିତ ମଲ୍ଟିପ୍ଲାଏ କରିବା ନା 3 ସହିତ। ସେମିତି 3 ଲେଖିଦେବେ, ତାପରେ ଦୁଇଟା ଶୂନ ବସେଇଦେବେ, ତାପରେ 3 ଲେଖିଦେବେ। ଏଇଟା ବାହାରିଗଲା ଆନ୍ସର୍। ସେମିତି 1001 ବା 1001 ଅଛି, ମଲ୍ଟିପ୍ଲାଏ କରିବା କାହା ସହିତ ନା 4 ସହିତ। ତ ସେମିତି 4 ଲେଖିଦେବା, ଏଠି 00 ଲେଖିଦେବା, 4 ଲେଖିଦେବା। ଏଇଟା ହେଇଗଲା ଆନ୍ସର୍। ସେମିତି 1001ରେ ଆମେ ମଲ୍ଟିପ୍ଲାଏ କରିବା 7କୁ। ସେମିତି କ'ଣ କରିବା ନା ଆମେ 7 ଲେଖିଦେବା, 7007। ସେମିତି ଏଠି ଅଛି 1001, ଆମେ ମଲ୍ଟିପ୍ଲାଏ କରିବା ୱିଥ୍ 6 ସହିତ। ତ 6 ଲେଖିଦେବା, 6006। ଏଗୁଡ଼ା ହେଇଗଲା, ଏସବୁ ହେଇଗଲା ଏହାର ଆନ୍ସର୍। ଏବେ ଆମେ ଦେଖିବା, ଏଇଟା ଆକୁ ମଲ୍ଟିପ୍ଲାଏ କରିକି ଦେଖିବା, ଏଇଟା ପ୍ରକୃତରେ ଆମର ଆନ୍ସର୍ ବାହାରୁଛି କି ନାହିଁ। ଗୋଟେ ମଲ୍ଟିପ୍ଲାଏ କରି ଦେଖିବା। ଆମେ ଫାଷ୍ଟ ଦେଖିବା 1001ରେ ଆମେ 3କୁ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, 3 କେ 3, 3 0 0, 3 0 0, 3 କେ 3 ହେଇଗଲା। ଏହାର ଆନ୍ସର୍ ହେଇଗଲା ଆମର 3003। ଏହାର ବି ଆନ୍ସର୍ ଆମର ବାହାରିଛି 3003। ସେଇଭଳି ଆଉ ଗୋଟେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, 1001ରେ ଆମେ 7 ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, 7, 7 କେ 7, 7 0 0, 7 0 0, 7 କେ 7। ଏଇଟା ବି ଦେଖନ୍ତୁ, ଆମର ବାହାରିଗଲା ଆନ୍ସର୍। ଏବେ ଆପଣମାନେ ବୁଝିପାରିଲେ ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କେମିତି ଗୋଟେ ବଡ଼ ସଂଖ୍ୟାରେ ମଲ୍ଟିପ୍ଲାଏ କରିପାରିବା। ପ୍ରଥମେ କ'ଣ କରିବା ନା ଯେତିକି ସଂଖ୍ୟା ଅଛି ସେଇ ସଂଖ୍ୟାଟିକୁ ଲେଖିଦେବା, ତାପରେ ଦୁଇଟା ଜିରୋ ଲେଖିଦେବା, ତାପରେ ସେଇ ସଂଖ୍ୟାକୁ ଲେଖିବା। ଯେମିତିକି ଆମେ ଲେଖିଲେ 1001ରେ ଆମେ ମଲ୍ଟିପ୍ଲାଏ କଲେ କାହାକୁ ନା 5କୁ ମଲ୍ଟିପ୍ଲାଏ କଲେ, ତ 5କୁ 5 ଲେଖିଦେଲେ, ତାପରେ ଡବଲ୍ ଜିରୋ ଲେଖିଦେଲେ, ତାପରେ 5 ଲେଖିଦେଲେ। ଏଇଭଳି ଭାବରେ ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ଆପଣମାନେ ମଲ୍ଟିପ୍ଲାଏ କରିପାରିବେ। ତାପରେ ଏବେ ଦେଖିବା ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ମଲ୍ଟିପ୍ଲାଏ କରିବା। ଏବେ ଦେଖନ୍ତୁ, କିଛିଟା ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ନେଇଯିବା। ଦେଖନ୍ତୁ, ଏବେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମଧ୍ୟ ବାହାର କରିବା। କେମିତି ବାହାର କରିବା? ଦେଖନ୍ତୁ, ଏଠି ଅଛି କେତେ? 1001ରେ, 1001ରେ ଆମେ କାହାକୁ ମଲ୍ଟିପ୍ଲାଏ କରିବା? 24 ସହିତ ଆମେ ମଲ୍ଟିପ୍ଲାଏ କରିବା। ଏବେ ଦେଖନ୍ତୁ କ'ଣ କରିବା। ଏଠି 24 ଅଛି, ତ ଆମେ ଲେଖିଦେବା ଏଠି 24। ଏଠି ଜିରୋ ଅଛି, ଡବଲ୍ ଜିରୋ ଅଛି, ଆମେ ଏଠି ଗୋଟେ ଜିରୋ ଲେଖିଦେବା। ଗୋଟେ ଜିରୋ ଲେଖିଦେଲେ, ତାପରେ ଏଠି ପୁଣି ସେଇ 24କୁ ସେଇ 24 ଲେଖିଦେବା। ଏଇଟା ବାହାରିଗଲା ଏହାର ଆନ୍ସର୍। ସେଇଭଳି 1001ରେ ଆମେ ମଲ୍ଟିପ୍ଲାଏ କରିବା 35କୁ। 35 ଅଛି, ତ ଆମେ ଲେଖିଦେବା 35। ତାପରେ ଏଠି ଡବଲ୍ ଜିରୋ, ଆମେ ଏଠି ଗୋଟେ ଜିରୋ ବସାଇଦେଲେ, ତାପରେ ସେଇ 35କୁ ସେଇ 35 ଲେଖିଦେଲେ। ଏଇଟା ବାହାରିଗଲା ଆମର ଆନ୍ସର୍। ସେଇଭଳି ଭାବରେ ଅଛି 1001, ତାକୁ ମଲ୍ଟିପ୍ଲାଏ କରିବା 67 ସହିତ। 67 ଅଛି, ଲେଖିଦେଲେ 67। ଏଠି ଯେମିତି ଆମେ ଆଗରୁ ଜିରୋ ଲେଖୁଥିଲେ, ସେମିତି ଜିରୋ ଲେଖିଦେଲେ, ପୁଣି ଲେଖିଲେ 67, ବାହାରିଗଲା ଆନ୍ସର୍। ସେଇଭଳି ଭାବରେ 1001 ତା ସହିତ କାହା ସହିତ ମଲ୍ଟିପ୍ଲାଏ କରିବା ନା 52 ସହିତ। ତ 52 ଅଛି, ଏଠି ଲେଖିଦେବା ଆମେ 52, ଏଠି 0, 52। ସେଇଭଳି ଭାବରେ 1001 ଅଛି, କାହା ସହିତ ନା 99 ସହିତ ମଲ୍ଟିପ୍ଲାଏ କରିବା। 99 ଅଛି, ଏଠି ଲେଖିଦେବା 99, ଏଠି ଲେଖିଦେବା 0, ଏଠି ଲେଖିଦେବା 99। ତ ଏଇଟା ବାହାରିଗଲା, ଏହାର ଆନ୍ସର୍ ବାହାରିଗଲା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେମାନେ କେମିତି ବାହାର କଲେ ଆପଣମାନେ ଜାଣିପାରିଲେ। ଏବେ ଦେଖିବା, ଆକୁ ମଲ୍ଟିପ୍ଲାଏ କରିକି ଦେଖିବା ପ୍ରକୃତରେ ଏହାର ଆନ୍ସର୍ଟା ଆସୁଛି କି ନାହିଁ। ଦେଖନ୍ତୁ, ଏଠି ଅଛି, ଏଇଟା କରିବା ବର୍ତ୍ତମାନ। ଦେଖନ୍ତୁ, 1001 ତାକୁ 35ରେ ମଲ୍ଟିପ୍ଲାଏ କରିବା। 5 କେ 5, 5 0 0, 5 0 0, 5 କେ 5, 3 କେ 3, ଗୋଟେ ଅଙ୍କ ଛାଡ଼ିକି ଲେଖିବା, 3 କେ 3, 3 0 0, 3 0 0, 3 କେ 3। ଏହାକୁ ମିଶାଇଦେବା। 5କୁ 5 ଓହ୍ଲେଇଲା, 3କୁ 3 ଓହ୍ଲେଇଲା, 0, 5କୁ 5, 3। ଏବେ ଏଇଟା ମଧ୍ୟ ଆପଣଙ୍କର ଆନ୍ସର୍ ବାହାରିଗଲା ଯେ 35 0 35, ଏଇଟା ଆମର ଆନ୍ସର୍ ବାହାରିଗଲା। ଏଥର ବୁଝିପାରିଲେ? ସେଇଭଳି ଭାବରେ ଆଉ ଗୋଟେ କରିକି ଦେଖିବା। ଆଉ ଗୋଟେ ଦେଖନ୍ତୁ, ଆମେ ଏଇଟା କରିବା 1001 24 24। ଏଭଳି ଭାବେ ଦେଖନ୍ତୁ, 4 କେ 4, 4 0 0, 4 0 0, 4 କେ 4, 2 କେ 2, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, 2 0 0, 2 0 0, 2 କେ 2 ହେଲା। ଏହାକୁ ମିଶାଇଦେବା। 4 କି 4 ଓହ୍ଲେଇଲା, 2 କି 2, 0କୁ 0 ଓହ୍ଲେଇଲା, 4କୁ 4, 2 କି 2। ଏଇଟା ମଧ୍ୟ ଆନ୍ସର୍ ବାହାରିଗଲା, 24 0 24। ଏଇଟା ଆମର ଆନ୍ସର୍ ବାହାରିଗଲା। ଦେଖନ୍ତୁ, ଏଥର ଆପଣମାନେ ଜାଣିପାରିଲେ ଯେ ମଲ୍ଟିପ୍ଲିକେସନ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଦେଇଥିବ, ଆପଣମାନେ କେମିତି ତାହାକୁ ମଲ୍ଟିପ୍ଲାଏ କରିକି ଅତି ସହଜରେ ଗୋଟେ ସେକେଣ୍ଡ ଭିତରେ ମଧ୍ୟ ଆପଣମାନେ ବାହାର କରିପାରିବେ। ସେଇଟା ପୁଣି ବିନା ପେପର୍ ଏବଂ ପେନ୍ରେ। କୌଣସି ପେପର୍ ପେନ୍ ମଧ୍ୟ ଆପଣଙ୍କର ଆବଶ୍ୟକ ପଡ଼ିବନି। ଆପଣମାନେ ମାଇଣ୍ଡରେ ମଧ୍ୟ ଆପଣମାନେ ଏଇ ଟ୍ରିକ୍କୁ ୟୁଜ୍ କରିକି ଏହାର ଆନ୍ସର୍କୁ ବାହାର କରିପାରିବେ। ଏବେ ଚାଲନ୍ତୁ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି କେମିତି ଆମେ ମଲ୍ଟିପ୍ଲାଏ କରିବା। ପ୍ରଥମେ ଆମେ ତିନି ଅଙ୍କ ବିଶିଷ୍ଟ ମଧ୍ୟ କିଛିଟା ସଂଖ୍ୟା ନେଇଯିବା। ଚାଲନ୍ତୁ, 1001ରେ 235 ନେଲେ। ତାପରେ ସେଇଭଳି ଦେଖିବା।
ଦେଖନ୍ତୁ, ଆମେ ବର୍ତ୍ତମାନ କିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଏହାକୁ ମଧ୍ୟ ଆମେ ସେଇ ଟ୍ରିକ୍କି ୟୁଜ୍ କରିକି ଏହାର ଫର୍ମୁଲା ବାହାର, ସରି, ଏହାର ଆନ୍ସର୍କୁ ବାହାର କରିବା। ଦେଖନ୍ତୁ, ଏ 3 ନମ୍ବର ଟ୍ରିକ୍। ଦେଖନ୍ତୁ, ଏଠି ଅଛି 1001, ଆମେ କାହା ସହିତ ମଲ୍ଟିପ୍ଲାଏ କରିବା? 235 ସହିତ। ଦେଖନ୍ତୁ, କ'ଣ କରିବା? ଏଠି 235 ଅଛି, ଲେଖିବା 235, ପୁଣି ଆଉ ଥରେ ସେଇ 235 ଲେଖିବା, 235। ଏଇଟା ହେଇଗଲା ଏହାର ଆନ୍ସର୍। ଏଠି 1001ରେ 548 ଅଛି, ଆମେ ଲେଖିବା 548, ତାପରେ ମଧ୍ୟ ସେଇଆକୁ ଲେଖିବା 548। ତାପରେ ଅଛି କେତେ ନା 1001 ଅଛି, ଆମେ ମଲ୍ଟିପ୍ଲାଏ କରିବା 654 ସହିତ। ଲେଖିବା ସେଇ 654, ପୁଣି ଆଉଥରେ ଲେଖିବା 654। ସେଇଭଳି ଭାବରେ 1001ରେ ଆମେ 238କୁ ମଲ୍ଟିପ୍ଲାଏ କରିବା। ଲେଖିବା 238, ପୁଣି ଲେଖିବା 238। ତାପରେ 1001ରେ 253କୁ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, 253, ପୁଣି ଲେଖିବା 253। ତ ଏଇଟା ହେଇଗଲା ଏହାର ଆନ୍ସର୍। ତେବେ ଦେଖନ୍ତୁ, ଏବେ ଆମେ ଗୋଟେ ସଂଖ୍ୟା ନେଇକି ତାକୁ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, 1001ରେ 235କୁ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, 5 କେ 5, 5 0 0, 5 0 0, 5 କେ 5, 3 କେ 3, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, 3 କେ 3, 3 0 0, 3 0 0, 3 କେ 3। ସେଭଳି 2 କେ 2, ପୁଣି ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, 2 0 0, 2 0 0, 2 କେ 2। ଏବେ ଆକୁ ମିଶାଇ ଦେବା। 5କୁ 5 ଓହ୍ଲେଇଲା, 3କୁ 3 ଓହ୍ଲେଇଲା, 2 କି 2, 5, ଏଠି 3, ଏଠି 2। ତାହେଲେ ଆସିଗଲା ଆମର ଆନ୍ସର୍ ଆସିଗଲା 235 235। ଦେଖନ୍ତୁ, ଏହାର ମଧ୍ୟ ଆନ୍ସର୍ ଆମର ସେମ୍ ଆସିଛି। ତ ଆପଣମାନେ ଏଥର ବୁଝିପାରିଲେ ଯେମିତିକି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଆମେ ଯେତେ ଖାଲି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହଁ, ଏହା ସହିତ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଆମେ ଏହି ତିନିଟା ଟ୍ରିକ୍ ୟୁଜ୍ କରିକି ଆମେମାନେ ଆନ୍ସର୍ ବାହାର କରିପାରିବା। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି। 1001, 1001ରେ ଆପଣମାନେ ମଲ୍ଟିପ୍ଲାଏ କରିବେ 358। ଏହାର ଆନ୍ସର୍ ଆପଣମାନେ ଏହି ଟ୍ରିକ୍କୁ ୟୁଜ୍ କରିକି ଏହାର ଆନ୍ସର୍ ବାହାର କରିବେ ଏବଂ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍କୁ ଜଣାଇବେ। ଏବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି ଆଜିର ଏହି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।